ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 5th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed as the new MD and CEO of PNB Housing Finance Limited? Recently PNB Housing Finance Limited ର ନୂଆ MD ଏବଂ CEO କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହରଦୟାଲ ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is considered as the father of modern Indian Renaissance? ତ ରିସେଣ୍ଟଲି, ତ ଦେଖନ୍ତୁ, ଆମର ଆଧୁନିକ ଭାରତର ପୁନଃ ନିର୍ମାଣର ପିତା ଭାବରେ କାହାକୁ ବିବେଚନା କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜା ରାମମୋହନ ରାୟ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which is the first Indian state to ban the sale of unpacked loose cigarettes and bidis? ତ ରିସେଣ୍ଟଲି କେଉଁ ଭାରତୀୟ ରାଜ୍ୟ, ଯିଏକି ପ୍ରଥମ ରାଜ୍ୟ, ଆମର ଯେଉଁ ମାନେ ପ୍ୟାକ୍ ହୋଇନଥିବା ଖୋଲା ସିଗାରେଟ୍ ଏବଂ ବିଡ଼ିର ବିକ୍ରି ଉପରେ ବ୍ୟାନ୍ ଲଗାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ରିସେଣ୍ଟଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆମର ଯେଉଁ ସିଗାରେଟ୍, ଖୋଲାରେ ସିଗାରେଟ୍ ଏବଂ ବିଡ଼ି ବିକିବା ପାଇଁ ପ୍ରତିବନ୍ଧ ଲଗାଇଛି। ତ ମହାରାଷ୍ଟ୍ର ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ମହାରାଷ୍ଟ୍ରର CM ହେଉଛନ୍ତି ଉଦ୍ଧବ ଠାକରେ, ସିଏ ହେଉଛି ଶିବସେନା ପାର୍ଟିର ପ୍ରମୁଖ। ଗଭର୍ଣ୍ଣର ଭଗତ ସିଂ କୋଶିଆରୀ, capital Mumbai. Next question, which organization launched special refinance facility for WASH program? Recently କେଉଁ ସଂଗଠନ ଦ୍ୱାରା ଗୋଟେ ସ୍ପେଶିଆଲ ରିଫାଇନାନ୍ସ ଫ୍ୟାସିଲିଟି ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ୱାଶ୍ ପ୍ରୋଗ୍ରାମ? ୱାଶ୍ ମାନେ ୱାଟର ସାନିଟାଇଜେସନ୍ ଆଣ୍ଡ ହାଇଜିନ୍। ଏହାର ଫୁଲ୍ ଫର୍ମ ହେଉଛି ୱାଟର ସାନିଟାଇଜେସନ୍ ଆଣ୍ଡ ହାଇଜିନ୍। ୟା ଉପରେ 800 କ୍ରୋଡ଼ର, 800 କୋଟି ଟଙ୍କାର ଗୋଟାଏ ରିଫାଇନାନ୍ସ ପ୍ୟାକେଜ୍ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା କିଏ, କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରୁଛି ୱାଶ୍ ପ୍ରୋଗ୍ରାମକୁ? ନାବାର୍ଡ଼ ଲଞ୍ଚ କରୁଛି। ନାବାର୍ଡ଼ର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development, National Bank for Agriculture and Rural Development. ଏହାର ସ୍ଥାପନା କରାଯାଇଥିଲା 12 ଜୁଲାଇ 1982 ମସିହାରେ, 1982 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ବର୍ତ୍ତମାନ ନୂଆ ଚେୟାରପର୍ସନ୍ ହେଉଛନ୍ତି ଜି.ଆର୍. ଚିନ୍ତାଲା, ଗୋବିନ୍ଦା ରାଜୁଲୁ ଚିନ୍ତାଲା ଏହାର chairman. Next question, ISRO plans to be launch Venus mission named Shukrayaan 1 by which year? ତ ରିସେଣ୍ଟଲି ଇସ୍ରୋ ପ୍ଲାନ୍ କରିଛି ଭିନସ୍ ମିଶନ, ମାନେ ଭିନସ୍ ମିଶନକୁ ଲଞ୍ଚ କରିବା ପାଇଁ, ଯାହା ନାଁ ହେଉଛି ଶୁକ୍ରୟାନ 1। ଶୁକ୍ରଯାନ 1 ନାମକ ଗୋଟେ ଭିସନ, ଶୁକ୍ରୟାନ 1 ନାମକ ଗୋଟେ ଭିନସ୍ ମିଶନକୁ ଲଞ୍ଚ କରିବା ପାଇଁ ପ୍ଲାନିଂ କରିଛି। ତ ଇସ୍ରୋ କେଉଁ ବର୍ଷ ଏଇଟାକୁ ଲଞ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 2025। 2025 ସୁଦ୍ଧା ଇସ୍ରୋ ପ୍ଲାନିଂ କରିଛି ଯେ ଭିନସ୍ ମିଶନ ପାଇଁ, ଆମର ଯେଉଁ ଭିନସ୍ ମିଶନ ପାଇଁ ଶୁକ୍ରୟାନ 1କୁ ଲଞ୍ଚ କରିବ। ତ ଇସ୍ରୋ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା। ଇସ୍ରୋର ଫୁଲ୍ ଫର୍ମ ହେଉଛି Indian Space Research and Organisation। Indian full ISR full form ହେଉଛି Indian Space Research and Organisation। ଏହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା 15 ଅଗଷ୍ଟ 1969, 1969 ମସିହାରେ ଏଟାକୁ ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ଡାଇରେକ୍ଟର ବା ଚେୟାରପର୍ସନ୍ ଅଛନ୍ତି K Sivan. ଏହାର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି ବିକ୍ରମ ସାରାଭାଇ। Next question, who has been appointed as the next High Commissioner of India to Mauritius? ତ ରିସେଣ୍ଟଲି ମରିସସ୍ ପାଇଁ ଇଣ୍ଡିଆର ପରବର୍ତ୍ତୀ ଉଚ୍ଚାୟୁକ୍ତ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେ ନନ୍ଦିନୀ ସିଙ୍ଗଲା। ରିସେଣ୍ଟଲି କେ ନନ୍ଦିନୀ ସିଙ୍ଗଲା ମରିସସ୍ ପାଇଁ ଭାରତର ପରବର୍ତ୍ତୀ ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି। ତ ମରିସସ୍ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା, ତା ସହିତ ଅପସନ୍ ଗୁଡ଼ିକ ମଧ୍ୟ ଜାଣି ରଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ହେବ। ତନ୍ମୟା ଲାଲ, ଏଇଟା କାଲି ମୁଁ କରେଣ୍ଟ ଆଫେୟାର୍ସ ଆଡ଼୍ କରିଥିଲି। ତନ୍ମୟା ଲାଲ ହେଉଛନ୍ତି ସ୍ୱିଡେନ୍ ପାଇଁ ପରବର୍ତ୍ତୀ ରାଷ୍ଟ୍ରଦୂତ ବା ନେକ୍ସଟ ଆମ୍ବାସାଡ଼ର। ଏଇଟା ହେଉଛି ଆପଣମାନଙ୍କର ଦେବୟାନୀ ଉତ୍ତମ ଖୋବ୍ରାଗଡ଼େ, ଇଏ ହେଉଛନ୍ତି କାମ୍ବୋଡ଼ିଆ ପାଇଁ ପରବର୍ତ୍ତୀ ଇଣ୍ଡିଆନ୍ ରାଷ୍ଟ୍ରଦୂତ। ଆଉ ଇଏ ହେଇଗଲା ଆପଣମାନଙ୍କର ମରିସସ୍ ପାଇଁ ନେକ୍ସଟ ହାଇ କମିଶନର। ତ ମରିସସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍, ତାର କରେନ୍ସି ହେଉଛି ମରିସିଆନ୍ ରୁପିସ୍। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ପ୍ରବୀଣ ଜଗନ୍ନାଥ। Next question, India plans to build 100 bedded cancer hospital and 22,000 seater cricket stadium in which country? Recently India planning କରିଛି ଯେ ସେ କେଉଁ ଦେଶରେ 100 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ, ତା ସହିତ 22,000 କକ୍ଷ ବିଶିଷ୍ଟ ବା 22,000 ସିଟ୍ ବିଶିଷ୍ଟ କ୍ରିକେଟ ଷ୍ଟାଡ଼ିୟମ୍ ନିର୍ମାଣ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମାଲଡିଭ୍ସ। ରିସେଣ୍ଟଲି ଇଣ୍ଡିଆ ମାଲଡିଭ୍ସରେ 100 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଏବଂ 22,000 ସିଟ୍ ବିଶିଷ୍ଟ କ୍ରିକେଟ ଷ୍ଟାଡ଼ିୟମ୍ ନିର୍ମାଣ କରିବ। ତ ମାଲଡିଭ୍ସ ବିଷୟରେ ଜାଣି ରଖିବା। ମାଲଡିଭ୍ସର କ୍ୟାପିଟାଲ ହେଉଛି ମାଲେ, ତାର କରେନ୍ସି ମାଲଡିଭିଆନ୍ ରୁପିସ୍, ରୁପିଆ, ମାଲଡିଭିଆନ୍ ରୁପିଆ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲିହ। Next question, when is the World Teachers Day observed? କେବେ ବିଶ୍ୱ ଶିକ୍ଷକ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number D, 5th October. ପ୍ରତିବର୍ଷ 5 ଅକ୍ଟୋବରକୁ ବିଶ୍ୱ ଶିକ୍ଷକ ଦିବସ ବା ୱାର୍ଲଡ ଟିଚର୍ସ ଡେ ପାଳନ କରାଯାଏ। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିପାରେ, what is the theme of 2020 World Teachers Day? ତ 2020ର ବିଶ୍ୱ ଶିକ୍ଷକ ଦିବସର ଥିମ୍ କ'ଣ ରହିଛି? ତ ଥିମ୍ ହେଉଛି "Teachers Leading in Crisis: Reimagining the Future". ଏ ହେଉଛି ତାର theme, "Teachers Leading in Crisis: Reimagining the Future". ଇଏ ହେଉଛି ତାର theme. Next question, which actress has topped the Forbes highest paid actresses 2020 list? 2020ରେ Forbes ଦ୍ୱାରା ହାଏଷ୍ଟ ପେଡ୍ ଆକ୍ଟ୍ରେସ୍ ମାନଙ୍କର ଲିଷ୍ଟ ଜାରି ହେଇଛି, ସେଥିରେ ଶୀର୍ଷ ସ୍ଥାନରେ କିଏ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୋଫିଆ ବର୍ଗରା। ଇଏ ହେଉଛି ହଲିଉଡ଼ ଆକ୍ଟର ସୋଫିଆ ବର୍ଗରା। ଇଏ 2020ରେ ହାଏଷ୍ଟ 43 ମିଲିୟନ US dollar ଅର୍ଜନ କରିଛନ୍ତି, ଯାହାକୁ ଇଣ୍ଡିଆନ୍ କରେନ୍ସି ହିସାବରେ କହିବା ତାହେଲେ 315 କୋଟି ଇଣ୍ଡିଆନ୍ କରେନ୍ସି ସେ ଇନକମ୍ କରିଛି ଏଇ ବର୍ଷରେ ଏବଂ ଶୀର୍ଷ ସ୍ଥାନରେ ରହିଛନ୍ତି। Next question, Vishnu Shivraj Pandian has recently claimed a gold medal for Indian in which sports? ତ ରିସେଣ୍ଟଲି ବିଷ୍ଣୁ ଶିବରାଜ ପାଣ୍ଡିଆନ ଗୋଟାଏ ଗୋଲ୍ଡ ମେଡ଼ାଲ ବା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭାରତ ପାଇଁ। ସେ କେଉଁ ଖେଳରେ ଏଇ ପଦକ ହାସଲ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୁଟିଂ। ସୁଟିଂରେ ସେ ଏହି ପଦକ ହାସଲ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନେ ସମସ୍ତେ ଜାଣନ୍ତି, କୋଭିଡ଼-19 ଯୋଗୁଁ କୌଣସି ଖେଳ ହେଉନାହିଁ। ତ ଏଇଟା ଅନଲାଇନ୍ରେ ହେଇଥିଲା, ଅନଲାଇନ୍ ଇଣ୍ଟରନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍ ହେଇଥିଲା। ସେଥିରେ ସେ ସୁଟିଂରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, କାହିଁକିନା ଗୋଲ୍ଡ ମେଡ଼ାଲ ଆପଣମାନଙ୍କ ଏକ୍ଜାମରେ ନିହାତି ଭାବେ ଆସିଥାଏ। Next question, Pradeep Maharathi, who has passed away due to COVID-19, was the former minister of which state? ତ ରିସେଣ୍ଟଲି ପ୍ରଦୀପ ମହାରଥୀଙ୍କର କୋଭିଡ଼-19 ଯୋଗୁଁ ମୃତ୍ୟୁ ଘଟିଛି। ତ ସେ କେଉଁ ରାଜ୍ୟର ପୂର୍ବତନ ମନ୍ତ୍ରୀ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଓଡ଼ିଶା। ଓଡ଼ିଶାର ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଦୀପ ମହାରଥୀ ଓଡ଼ିଶାର ଜଣେ ମିନିଷ୍ଟ୍ରି ଲେଭେଲରେ ଥିଲେ। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ଓଡ଼ିଶା ବିଷୟରେ ମଧ୍ୟ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ତାର CM ନବୀନ ପଟ୍ଟନାୟକ, ତାର governor professor Ganeshi Lal. Important national park ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ। ଆଉ ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ମହମ୍ମଦ ରଫିକ। Next question, which country successfully test fire new version of nuclear capable Shaurya missile? Recently କେଉଁ ଦେଶ ସଫଳତାପୂର୍ବକ ତାର ସୌର ମିସାଇଲର ନୂଆ ଭର୍ସନ୍, ଯାହାକି ନ୍ୟୁକ୍ଲିୟରକୁ ନେବାରେ ସକ୍ଷମ ଅଛି? ତ କରେକ୍ଟ ଆନ୍ସର୍ ହେଉଛି option number A, India. Recently India ତାର ସୌର ମିସାଇଲକୁ ସଫଳତାପୂର୍ବକ ପରୀକ୍ଷଣ କରିଛି, ଯିଏକି ନ୍ୟୁକ୍ଲିୟର ବା ପରମାଣୁ ଧାରଣ କରିବାରେ ସକ୍ଷମ ରହିଛି। ଏଇଟା ତାର ନ୍ୟୁ ଭର୍ସନ୍ ଥିଲା, ସେଇ ନ୍ୟୁ ଭର୍ସନ୍କୁ ସେଇଟା ପରୀକ୍ଷଣ କଲା। ତ ଆପଣଙ୍କୁ କୋଶ୍ଚିନ୍ ଆସିପାରେ, କେଉଁ ଜାଗାରେ କଲା ନା ଓଡ଼ିଶାର ବାଲେଶ୍ୱରର ଅବଦୁଲ କଲାମ ଦ୍ୱୀପ ଚାନ୍ଦିପୁରଠାରେ ଅଛି, ସେଇଠାରେ ଏହି ପରୀକ୍ଷଣ ହେଇଛି। Next question, who addressed inaugural session of CII Life Science Conclave 2020? ତ ରିସେଣ୍ଟଲି କିଏ 2020ର CII life science କନକ୍ଲେଭର ଉଦ୍ଘାଟନ ସମାରୋହରେ ସେସନ୍ ଉଦ୍ଘାଟନ ଅଧିବେଶନରେ ସମ୍ବୋଧିତ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, DV Sadananda Gowda, DV Sadananda Gowda. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏଇଟା 10 ନାହିଁ, 3 ନମ୍ବରଟା ଦୁଇଥର ହେଇଯାଇଛି, ମାନେ ମୁଁ ଦୁଇଥର ଲେଖିଦେଇଛି, ଦୁଇଟା କୋଶ୍ଚିନ୍ ରହିଛି। ତ ଆପଣମାନେ ଟପ୍ 11 କୋଶ୍ଚିନ୍ ଆଜି ହେଉଛି 11ଟା କୋଶ୍ଚିନ୍ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କୋଶ୍ଚିନ୍ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, which company will be the official sponsor of the Indian team at the Tokyo Olympics? ତ ଟୋକିଓ ଅଲିମ୍ପିକରେ କେଉଁ କମ୍ପାନୀ ଅଫିସିଆଲ ସ୍ପନ୍ସରସିପ୍ ରହିଛି ଇଣ୍ଡିଆନ୍ ଟିମ୍ର? ଚାରିଟା ଅପସନ୍ ରହିଛି, ଇନକ୍ସ ଗ୍ରୁପ୍, ଫ୍ଲିପକାର୍ଟ, ଆମାଜନ୍, ବାଇଜୁସ୍। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently made e bike go its brand ambassador? Recently e bike go କାହାକୁ ତାର ବ୍ରାଣ୍ଡ ଆମ୍ବାସେଡ଼ର ରୂପେ ନିଯୁକ୍ତି କରିଛନ୍ତି? ଚାରିଟା ଅପସନ୍ ରହିଛି, ସୁରେଶ ରୈନା, ହରଭଜନ ସିଂ, ରୋହିତ ଶର୍ମା, ନନ୍ ଅଫ୍ this. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ଜୟ ଜଗନ୍ନାଥ।